ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହ ସଂକ୍ରାନ୍ତି ଅବସରରେ ରଥ ଉପରେ ବଡ଼ ଶୃଙ୍ଗାର ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ରଥାରୂଢ଼ ବଡ଼ ଠାକୁରଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ବିଶ୍ୱାସ ରଖି ଶହ ଶହ ଶ୍ରଦ୍ଧାଳୁ ରଥ ଉପରେ ଚଢ଼ି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଥିଲେ। ବଜ୍ରକ୍ଷେତ୍ର ବୌଦ୍ଧ ଜିଲ୍ଲାର ସଦର ମହକୁମାରେ ସୋମବାର ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ମଙ୍ଗଳବାର ରଥ ଖଳାରେ ରଥାରୂଢ଼ ଠାକୁରଙ୍କୁ ବଡ଼ ଶୃଙ୍ଗାର ବେଶରେ ଶ୍ରଦ୍ଧାଳୁ ଦର୍ଶନ କରି ବେଶ ଆନନ୍ଦ ପ୍ରକାଶ କରିଛନ୍ତି। ସେପଟେ ପରମ୍ପରା ମୁତାବକ ବୌଦ୍ଧ ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର ନାୟକପଡ଼ା, ବୁଟୁପାଲି, ନାରାୟଣନଗର, ସାହସପାଲ ଭଳି କେତେକ ସ୍ଥାନରେ ଆନନ୍ଦ ଉଲ୍ଲାସର ସହିତ ବାସୀ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ବାସୀ ବାହୁଡ଼ା ଯାତ୍ରାରେ ରାଜ୍ୟ ତଥା ଅନ୍ୟାନ୍ୟ ରାଜ୍ୟର ଶ୍ରଦ୍ଧାଳୁମାନେ ଅଂଶଗ୍ରହଣ କରି ବେଶ ଆନନ୍ଦ ପ୍ରକାଶ କରିଛନ୍ତି।
ये रिटर्न रथ यात्रा का फेस्टिवल देख रही हूँ। ये फर्स्ट टाइम है मेरा। बहुत ही आनंद लग रहा है, बहुत ही खुशी का माहौल है और फुल हम लोग भगवान को सर्विस दे रहा है, मालिक तो वो है। जी हाँ, कलकत्ता में बहुत अच्छा होता है, वहाँ तो बहुत बड़ा होता है। इस्कॉन का रथ फेस्टिवल होता है, हर गली गली में बच्चे लोग रथ को बहुत खुशी। जी हाँ, उड़ीसा में फर्स्ट टाइम देख रही हूँ।
ସଂସ୍କୃତି ହେଉଛି ଗୋଟେ ବୈଷ୍ଣବୀୟ ସଂସ୍କୃତି। ସାରା ଜିଲ୍ଲାରେ ଯେଉଁ ଏଇ ପରମ୍ପରା ଅନୁସାରେ ସାରା ଜିଲ୍ଲାରେ ଯେତେ ସବୁ ବହୁତ ଗାଁ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ସଂସ୍କୃତିକୁ ନେଇକି ବହୁତ ସୁନ୍ଦର ଭାବରେ ଜଗନ୍ନାଥ ରଥଯାତ୍ରା ପାଳନ ହୁଏ। ବଡ଼ ଆନନ୍ଦର କଥା, ଖୁସିର କଥା, ଚଳିତ ବର୍ଷ ରଥଯାତ୍ରା 2 ଦିନ ହେଇଛି ଆଉ ଆମର ବାହୁଡ଼ା ଯାତ୍ରା ବି 2 ଦିନ ହେଇଛି। ଏ ବିଷୟରେ ସମସ୍ତ ଭକ୍ତବୃନ୍ଦ ବହୁତ ଆନନ୍ଦିତ, ବହୁତ ଉଲ୍ଲସିତ। ଦୁଇ ଦୁଇ ଦିନ ରଥ ଉପରେ ବିରାଜମାନ ଜଗନ୍ନାଥଙ୍କୁ ଦର୍ଶନ ସୁଯୋଗ ପାଇଛନ୍ତି। କି ବହୁତ ନିଆରା ପରମ୍ପରା ଆଉ ଯେଉଁଟାକି ବହୁତ କମ୍ ବୟସ, ମାନେ କମ୍ ବର୍ଷରେ ହୁଏ, ଏ ବର୍ଷ ଗୋଟେ ସ୍ୱତନ୍ତ୍ର ପରମ୍ପରା ହେଇଛି ତ ଆଉ ତାର ବହୁତ ଆନନ୍ଦ ନେଇଛନ୍ତି, ବହୁତ ଖୁସିରେ ମାହୋଲ ହେଇଛି ଏଟା ସାରା ସମାଜରେ। ଖାଲି ଜଗନ୍ନାଥ ଭକ୍ତ ମାନେ ଏତେ ଆନନ୍ଦିତ ଯେ ଦୁଇ ଦୁଇ ଦିନ ଆମେ ଜଗନ୍ନାଥଙ୍କୁ ରଥାରୂଢ଼ ଅବସ୍ଥାରେ ଆମେ ଦର୍ଶନ କରୁଛୁ।
ହଁ, ବହୁତ ଖୁସି ଲାଗୁଛି ଆଜି ବାସି ବାହୁଡ଼ା ଯାତ୍ରା ଦେଖିକିରି। ଆଉ ସବୁ ଜାଗାରେ ହେଉଛି, ବୁଟୁପଲ୍ଲୀରେ ହେଉଛି, ଆଉ ପାଖାପାଖି କଣ୍ଟାମାଲ ବି ହେଉଛି, ଆଉ ନାୟକପଡ଼ାରେ ବି ହେଉଛି, ସବୁଆଡ଼େ ହେଉଛି। ଆଉ ରଥ ଉପରେ ବଡ଼ ସିଙ୍ଗାର ବେଶ ଦେଖିକିରି ଏଇଟା ଭାଗ୍ୟର କଥା, ଆଉ ସେଇଟା ବହୁତ ପୁଣ୍ୟ ଏ ଦେଖିବାଟା, ଦେଖିକିରି ଖୁସି ଲାଗୁଛି।
ଅତି ସୁନ୍ଦର ଭାବରେ 9 ଦିନ ଯାତ୍ରା ସମାପନ ହେଇଛି ଆଉ ବ୍ରାହ୍ମଣମାନଙ୍କର ପହଣ୍ଡି ଅତି ସୁନ୍ଦର ଭାବରେ ଆମେ ଉପଲବ୍ଧ କରିଛୁ ଏବଂ ଦେଖିଛୁ। ଜଗନ୍ନାଥଙ୍କର ଗତକାଲି ବାହୁଡ଼ା ଯାତ୍ରା ଶେଷ ହେଲା ଆଉ ଆଜି ଅତି ପୁଣ୍ୟବାନ ଦିନ ସଂକ୍ରାନ୍ତି ପଡ଼ିଛି। ତାପରେ ରଥାରୂଢ଼ ହେଇକିରି ଜଗନ୍ନାଥ ଅଛନ୍ତି। ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବାଟା ମାନେ ବହୁତ ପୁଣ୍ୟବାନ ବୋଲିକି ନିଜକୁ ଆମେ ମନେ କରୁଛୁ ଏବଂ ଆମର ଦୃଷ୍ଟାନ୍ତ ଆଗରୁ ରହିଛି, ରଥାରୂଢ଼ ଅବସ୍ଥାରେ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିବାଟା ବହୁତ ମାନେ ପାପ କ୍ଷୟ ହୁଏ।
ବୌଦ୍ଧରୁ ସତ୍ୟନାରାୟଣ ପାଣି, ETV Bharat.